ଆଉ ଦିନ କେତେଟା ପରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏବେ ସମସ୍ତ ପଞ୍ଚାୟତ ଚଳଚଞ୍ଚଳ। କିନ୍ତୁ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦେଖିବାକୁ ମିଳିଛି ଅନ୍ୟ କିଛି। ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ କିଛି ପଞ୍ଚାୟତର ଗାଁ ବାସିନ୍ଦାମାନେ ବିରୋଧ କରି ହୋଇଛନ୍ତି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ସଦର ବ୍ଲକ ଅନ୍ତର୍ଗତ ବେଲ୍ଟିଗିରି ପଞ୍ଚାୟତର ଦୁର୍ଗାପ୍ରସାଦ ଗ୍ରାମକୁ ରାଜସ୍ୱ ମୌଜା କରିବାକୁ ଦାବିକୁ ନେଇ ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେହିପରି ସଦର ବ୍ଲକ ଅନ୍ତର୍ଗତ ମହୁଲପୁଞ୍ଜି ଗାଁ ନିକଟରେ ଥିବା ସୃଷ୍ଟି ହାଚେରୀକୁ ନେଇ ଗାଁ ସଭାରେ ନିଷ୍ପତ୍ତି କରି ଭୋଟ ବର୍ଜନ ସହ ମୁଖ୍ୟ ରାସ୍ତାକୁ ଅବରୋଧ କରିବା ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏବେ କେବଳ ଦେଖିବାକୁ ବାକି ରହିଲା, ଗ୍ରାମବାସୀଙ୍କ ଦାବି ପୂରଣ ହେଉଛି ନା ପ୍ରତିଶ୍ରୁତି ହୋଇ ରଖାଯାଉଛି।
ଶ୍ରୀ ମାଧବାନନ୍ଦ କର, ପୂର୍ବତନ ସଭାପତି, ଦୁର୍ଗାପ୍ରସାଦ।
ଆଜି ଆପଣମାନେ କାହିଁ ଆସିଛନ୍ତି?
ଆମେ ଆଜ୍ଞା ଗ୍ରାମ ଦୁର୍ଗାପ୍ରସାଦକୁ ରାଜସ୍ୱ ଗ୍ରାମ ମାନ୍ୟତା ଦେବା ନିମନ୍ତେ ଆମେ କଲେକ୍ଟରକୁ ଗୋଟେ ସ୍ମାରକପତ୍ର ଦେଉଛୁ ଯେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନକୁ ଭୋଟ ବର୍ଜନ କରିବାକୁ ଆମେ ତାଙ୍କୁ ଲିଖିତ ଆକାରରେ ଦେଇଛୁ।
କାହିଁକି ଆପଣ?
ରାଜସ୍ୱ ମାନ୍ୟତା ପାଇଁ ଗତ 19 ମସିହା ଇଲେକ୍ସନରେ ଆମେ ଯେତେବେଳେ ଭୋଟ ବର୍ଜନ କରିବାକୁ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଦେଇଥିଲୁ, ତତ୍କାଳୀନ ଜିଲ୍ଲାପାଳ ଗ୍ରାମକୁ ଯାଇଥିଲେ ଏବଂ ସେ ଲିଖିତ ଆକାରରେ ଦେଲେ ଯେ ନାଇଁ, ମାସକ ପରେ ଆପଣଙ୍କ କାମ ତ୍ୱରାନ୍ୱିତ ହୋଇକରି ଆମେ ରାଜସ୍ୱ ଗ୍ରାମ ଘୋଷଣା କରିବୁ, ଆପଣ ଭୋଟ ଦାନରୁ ବିରତ ନ ହୋଇ ଭୋଟ ଦିଅନ୍ତୁ। ତେଣୁ ତ ଆମେ ଗ୍ରାମବାସୀମାନେ ସମସ୍ତେ ମିଶି ଜିଲ୍ଲାପାଳଙ୍କ କଥାକୁ ମାନ୍ୟତା ରଖି ଆମେ ସମସ୍ତ ପ୍ରକାର ଭୋଟ ଦେଇଥିଲୁ। କିନ୍ତୁ ବିଗତ 2 ବର୍ଷ ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହେଲା ନାହିଁ। ତେଣୁ ଆମେ ବାଧ୍ୟ ହୋଇକରି ଅତି ଦୁଃଖର ବିଷୟରେ ଆମେ ବର୍ତ୍ତମାନ ଭୋଟ ବର୍ଜନ କରିବାକୁ ଯାଉଛୁ।
ପ୍ରସାଦ ମହାନ୍ତି ଆଉ ଦୁର୍ଗା ପ୍ରସାଦ ଯେଉଁ ଗ୍ରାମର ଇଏ ଯେଉଁ ଦାବି ରହିଛି, ତାଙ୍କର ମୁଁ ସଦାବେଳେ ପରାମର୍ଶଦାତା ଭାବେ କାମ କରୁଛି, ଆଇନଜୀବୀ ତଥା। ଦେଖନ୍ତୁ, ବାରମ୍ବାର ଆମେ ତାକୁ ଦାବି ଜଣାଇଥିଲେ ସୁଦ୍ଧା ଆରଥରକ ପ୍ରଶାସନ ଜିଲ୍ଲାପାଳ ନିଜେ ଆମକୁ ଲିଖିତ ଆକାରରେ ଦେଲେ ଯେ ଆପଣ ଭୋଟ ବର୍ଜନ କରିଥିଲୁ, ସେ ତାଙ୍କ କଥା ଅନୁସାରେ ଭୋଟ ଦେଲୁ। କିନ୍ତୁ ଏଥର ପୁଣି ସେ କଥାକୁ ଦୋହରାଇବାକୁ ଯାଉଛୁ। କାହିଁକି ନା ସେ ଆମକୁ ଯେତିକି ଷ୍ଟିପୁଲେଟେଡ଼ ଟାଇମ୍ ଥିଲା, ସେତିକିରେ ଆମକୁ ରାଜସ୍ୱ ଗ୍ରାମ ମାନ୍ୟତା ଦାବି କଲେନି। ଆମର ସବୁ ଠିକ୍ ଥିଲେ ମଧ୍ୟ ପ୍ରଶାସନ ଓ ସରକାର ଆମକୁ ଠକିଲେ। ସେଥିପାଇଁ ଆମେ ଭୋଟ ବର୍ଜନ କରିବାକୁ ଯାଉଛୁ ଏବଂ ଏଥିପାଇଁ ସରକାର ଦାୟୀ ରହିବେ। ଆଉ ଯଦି ଦରକାର ପଡ଼ିଲେ ଆମେ ସମସ୍ତ ଗ୍ରାମବାସୀ ବୃନ୍ଦ ଧାରଣା ଅନଶନ ରହିବୁ। ଏକଥା ଏଥିପାଇଁ ସରକାର ଏବଂ ପ୍ରଶାସନ ଦାୟୀ ରହିବେ।
ଆମର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।